ନମସ୍କାର, ମୁଁ ନନ୍ଦିନୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମୁଁ ଆଜି ମଇଦା ହାଲୁଆ ପ୍ରସ୍ତୁତ କରାଯାଉଛି। ତ ଏଠାରେ ମୁଁ ନେଇଯାଇଛି 250 ଗ୍ରାମ ମଇଦା। ତାକୁ ପାଣି ଦେଇକରି ଅଟା ଚକଟିଲା ପରେ ଯେମିତି ଆମର ରୁଟି ପାଇଁ ଚକଟା ଯାଏ, ତ ସେମିତି ହିଁ ଚକଟିକି ଆମେ ଅଧଘଣ୍ଟାଏ ତାକୁ ଛାଡ଼ିଦେବା। ଲୁଣ କି ଚିନି, ଲୁଣ କି ପାଣି, ସରି, ଲୁଣ କି ତେଲ କିଛି ପଡ଼ିବନି। ତ କେବଳ ଏଇଟାକୁ ଅଟାକୁ, ମଇଦାଟାକୁ ଏମିତି ଚକଟିକି, ଯେମିତି ଆମର ଅଟା ଚକଟା ଯାଏ ରୁଟି ପାଇଁ, ତ ସେମିତି ହିଁ ମଇଦାଟାକୁ ଚକଟି ଦେବେ। ଖାଲି ପାଣି ଦେଇକି ଅଧଘଣ୍ଟାଏ ଛାଡ଼ିଦେବେ। ଅଧଘଣ୍ଟାଏ ପରେ ମୁଁ ଆସିଗଲି ଏଠି ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଇଠି ଅଧଘଣ୍ଟାଏ ପରେ ସେଇଠି ଯେଉଁ ଘୋଡ଼େଇ ରଖିଥିଲି ମଇଦାଟାକୁ, ତ ସେଇଟାକୁ ମୁଁ ଦେଖନ୍ତୁ ପାଣି ପକାଇକି ତାକୁ ଏମିତି ଚକଟିକି ବାହାର କରିବେ। ତା'ର ସେଇ ଯେଉଁ ଧଳା ପାଣିଟା ବାହାରୁଛି ଦେଖନ୍ତୁ, ତ ସେଇଟାକୁ ହିଁ ବାହାର କରିବେ। ତ ପୁଣି ଦେଖନ୍ତୁ ପାଣି ପକାଇଲି। ତ ଆମର ଏଇଠି ପାଖାପାଖି ଅଧ 1.5 ଲିଟର ପାଣି ଲାଗୁଛି। ତ ଆପଣ ଦେଖନ୍ତୁ ମୁଁ ଚକଟୁଛି। ତ ମଇଦାଟାକୁ ପାଣିଆ କରିବେନି। ଯଦି ପାଣିଆ କରିବେ ତ ଏଇ ଯେଉଁ ମଣ୍ଡଟା ବାହାରୁଛି ନା, ତ ଏଇଟା ବାହାରିବା ଟିକେ ଡିଫିକଲ୍ଟ ହେଇଯିବ। ଆଉ ଏଇଠି ମୁଁ 250 ଗ୍ରାମ ମଇଦା ପାଇଁ ମୁଁ ପାଣି ଅଧ ଲିଟର ନେଇ, ସରି, 1.5 ଲିଟର ପାଣି ୟୁଜ୍ କରୁଛି ଏଇ ପାଣିଟା ବାହାର କରିବା ପାଇଁ। ତ ଦେଖନ୍ତୁ ମଇଦାଟା ମୁଁ ଏମିତି ଚକଟିବି। ତ ଚକଟି ଚକଟି ଦେଖନ୍ତୁ, ପାଣି ଯଦି ହେଇଥିବ ନା, ତ ମଇଦାଟା ପାଣିରେ ମିଶିଯିବ। ତ ମଇଦାଟା ଟିକେ ମାନେ ଟାଣ ନାହିଁ କି ଚକଟିଲେ ହିଁ ତ ପାଣିଟା ଏଥିରେ ଭଲ ହିଁ ବାହାରିବ। ଦେଖନ୍ତୁ ମୁଁ ଏଇଟା ଯେଉଁ ଏମିତି କରୁଛି ନା, ଆପଣ ସେମିତି ହିଁ କରିବେ। ତ ବିଲକୁଲ ବି ସ୍କିପ୍ କରି ନ କରି ଭିଡ଼ିଓଟା ଭଲ ଭାବେ ଦେଖନ୍ତୁ। ଆଉ ଦେଖିଲା ପରେ ଆପଣ ପ୍ରସ୍ତୁତ କରିବେ। ଏଇ ମିଠାଟି ବହୁତ ହି ଭଲ ଲାଗିବ। ଯଦି କିଛି ଅକେଜନ୍ ଅଛି ତ ଏଇ ମିଠାଟା ପ୍ରସ୍ତୁତ କରନ୍ତୁ। ପାଖାପାଖି ଆମର 250 ଗ୍ରାମ ମଇଦାରେ ଆମର କିଲେ ମିଠା ପ୍ରସ୍ତୁତ ହେଇଯିବ। ଗେଷ୍ଟ ବି ଘରକୁ ଆସନ୍ତୁ, ଏଇଟା ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ଟିକେ ୟୁନିକ୍ ୱେରେ ହେଉଛି, ତ ଏଇଟା ବହୁତ ହି ଆପଣଙ୍କୁ ପସନ୍ଦ ଆସିପାରେ। କିନ୍ତୁ ବହୁତ ହି ମାନେ କରିବାଟା ବହୁତ ହି କଷ୍ଟ ଲାଗେ। ତ ଥରେ ବନେଇଦେଲେ ଆପଣଙ୍କୁ ବହୁତ ଇଜି ଲାଗିବ। ତ ଦେଖନ୍ତୁ ଏଇଟା ମୁଁ ଏମିତି ସେକେଣ୍ଡ ଏବେ ପାଣି ପକାଇଲି। ତ ଏଇଟାକୁ ପାଣିଟା ବାହାର କରୁଛି। ପାଣିଟା ଏମିତି ହିଁ ଚକଟିବେ, ଚକଟିକି ତା ପାଣିଟା ବାହାର କରିଦେବେ। ଧୀରେ ଧୀରେ କରିକି ଚକଟିବେ ମଇଦାଟାକୁ। ତ ତା'ର ଯେଉଁ ୱେଷ୍ଟେଜଟା ବାହାରିବ ନା, ଏଇଟାକୁ ଫୋପାଡ଼ି ଦେବେ। କେବଳ ପାଣିଟା ହିଁ ଆମର ହାଲୁଆ କରିବା ପାଇଁ ୟୁଜ୍ ହେବ। ତ ଏଇଠି ଦେଖନ୍ତୁ ମୁଁ ଚକଟୁଛି। ତ ଏଇଟା ପାଖାପାଖି ଆପଣଙ୍କୁ କରିବା ପାଇଁ ଅଧଘଣ୍ଟା ଲାଗିଯିବ। ଆଉ ଅଟାଟା ଚକଟିକି ଅଧଘଣ୍ଟା ଛାଡ଼ିଦେବେ। ତ ଏଇଟା କରିବେ, ଏଇଟା କରିବା ପାଇଁ ଆପଣଙ୍କୁ ଅଧଘଣ୍ଟା ଲାଗିବ। ପୁଣି ୟାକୁ ପାଣିଟା ବାହାର କରି ପାଣିଟାକୁ ଅଧଘଣ୍ଟା ଛାଡ଼ିବେ। ତ ଏମିତିରେ ଆପଣଙ୍କ ହାଲୁଆଟା ହେବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗିଯିବ। ଆପଣ ଏଟାକୁ ଯେକୌଣସି ବି ପୂଜାରେ ପ୍ରସ୍ତୁତ କରିପାରିବେ। ଆଉ କ୍ୱାଣ୍ଟିଟି ବହୁତ ହି ଅଧିକା ରହୁଛି। ଆଉ ଏଥିରେ ଆମର କିଛି ବି ଏମିତି ସେମିତି କିଛି ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଉନି। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆକୁ ଆମେ ପ୍ରସ୍ତୁତ କରିପାରିବା। ଘରକୁ କିଏ ଆସିଲେ ବି ଆପଣ ଆକୁ ଦେଇପାରିବେ। ଦେଖନ୍ତୁ ଏଇଟା ମୁଁ ଲାଷ୍ଟ ପାଣି ପକାଉଛି। ତ ପାଣି ପକାଇ ଆକୁ ପୁଣି ଆମେ ବାହାର କରିଦେବା। ଦେଖନ୍ତୁ ଏଇଟା ଇଲାଷ୍ଟିକ୍ ପରି କେମିତି ଗୋଟେ ମଇଦାର ସେଇ ଯେଉଁ ଆମର ଖରାପ ପାର୍ଟଟା ନା, ମଇଦାକୁ ଯେଉଁ ଖରାପ ବୋଲି କହନ୍ତି, ତ ସେଇ ଇଏ ହିଁ ବାହାରି ବାହାରି ପଡ଼ିଲାଣି। ଦେଖନ୍ତୁ ଏବେ ଧୀରେ ଧୀରେ କରିକି ସେଇ ଯେଉଁ ହ୍ୱାଇଟ୍ ଆମର କ୍ଷୀର ଟାଇପ୍ର ସେ ପାଣିଟାକୁ ଆପଣ ବାହାର କରିଦେବେ, ମଇଦାର ମଣ୍ଡଟା। ଆଉ ଏଇ ଯେଉଁ ରବର ଯେଉଁ ବାହାରୁଛି ନା ମଇଦାର ୱେଷ୍ଟେଜଟା, ତାକୁ ଆପଣ ଫୋପାଡ଼ି ଦେବେ। ତ ଦେଖନ୍ତୁ ଏଇ ମଇଦାର ବହୁତ କମ୍ ଜିନିଷରେ ଆପଣ ମିଠା ପ୍ରସ୍ତୁତ କରିଦେବେ। ତ 250 ଗ୍ରାମ ମଇଦାରେ ଆପଣ ଅଧ କିଲୋ ଚିନି ନେବେ। ଦେଖନ୍ତୁ ମୁଁ କାଟିଦେଲି ଏଟାକୁ। ଦେଖନ୍ତୁ ପୁରା ଏମିତି ଧୀରେ ଧୀରେ କରିକି ବାହାର କରିବେ। ଏଇଟା ମୋର ଲାଷ୍ଟ। ତ ଆପଣ 1.5 ଲିଟର ପାଣି ହିଁ ୟୁଜ୍ କରନ୍ତୁ। ବେଶୀ ପାଣି ହେଲେ ଆପଣ ହାଲୁଆଟା ପାଣି ବି ହେଇଯିବ। ଆଉ ତାକୁ ଅଧଘଣ୍ଟା ଛାଡ଼ିଲେ ନା ଆପଣଙ୍କର ପାଖାପାଖି ଉପରୁ ମଣ୍ଡଟା କାଢ଼ିଦେବେ। ତଳର ଯେଉଁ ଉପରୁ ପାଣିଟା କାଢ଼ିକି ତଳର ମଣ୍ଡଟାକୁ ଆମର ଯେମିତି ଅଟକଳେ ପ୍ରସ୍ତୁତ ସେମିତି ହିଁ ଆପଣ ସେଟାକୁ ଦେବେ। ତ ସେଟା ଆଗକୁ ଅଛି ମୋ ଭିଡ଼ିଓରେ, ତ ସେଟାକୁ ପରେ କହିବି। ତ ଏଇଟା ଆପଣ ଦେଖିଦିଅନ୍ତୁ, ଏଇଟା ହେଉଛି ଲାଷ୍ଟ। ଦେଖନ୍ତୁ ଆପଣ ପାଣିଟା ଯେଉଁ ନ୍ୟାଚୁରାଲ୍ କଲର୍ଟା, ତ ସେଇଟା ଆସିଲା ପର୍ଯ୍ୟନ୍ତ ଆପଣ ମଇଦାରୁ ଏମିତି ଚକଟିକିରି ପାଣିଟାକୁ ବାହାର କରିବେ। ତ ଯେପରି ଆମର କର୍ଣ୍ଣଫ୍ଲୋର୍ ହାଲୁଆଟା ଡାଇରେକ୍ଟ ପାଣିରେ ଗୋଳେଇକି କରାଯାଏ, ଏଇଟା ଟିକେ ଡିଫରେଣ୍ଟରେ ଚକଟିକି ବାହାର କରିବା। ଯେହେତୁ ମଇଦାଟା ଆମ ଦେହକୁ ବହୁତ ହି ଖରାପ, ତ ସେଇଥିପାଇଁ ଏଟାକୁ ଆମେ ପାଣିଟା ଦେଖନ୍ତୁ ବାହାର କରିଦେବେ। ତ ଆମର ଦେଖନ୍ତୁ ଏତିକି ପାଣି ଆପଣ ବାହାର କରିବେ। ଏଇଟା ଲାଷ୍ଟ ଦେଖନ୍ତୁ ପୁରା ରବର ଟାଇପ୍ର ବାହାରିଲାଣି ଏଇଟା। ତ ଆପଣ ସେ ଚକୁଡ଼ିବେ। ତ ଏଇଟା ହେଉଛି ତା'ର ମେନ୍ ପାର୍ଟ। ଏଇ ପାର୍ଟଟା ଆପଣ ଟିକେ ମାନେ ସାବଧାନୀ କେୟାରଫୁଲିରେ କରିବେ। ଦେଖନ୍ତୁ କେମିତି ଚକଟୁଛି। ତ ଏଇଟା କେଉଁ ସାଇଡ଼୍ରେ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଆମର ଏପଟେ ବହୁତ ହି ଭଲ ହୁଏ। ଦେଖନ୍ତୁ ଏଇଟା କେମିତି ରବର ଟାଇପ୍ର ବାହାରିଲା। ଏଇଟାକୁ ଆପଣ ଫୋପାଡ଼ି ଦେବେ ଆଉ ଯେଉଁ ପାଣିଟା ଆପଣ ବାହାର କରୁଛନ୍ତି। ଦେଖନ୍ତୁ, ଆପଣ ଏତିକି ହିଁ ପାଣି ବାହାର କରିବେ, 1.5 ଲିଟର ପାଣି ବାହାର କରିବେ। ତ 1.5 ଲିଟର ପାଣିରୁ ଆପଣ ଯେଉଁ ଉପରୁ ପାଣିଟା ନିଗାଡ଼ି ଦେବେ। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇଦେଲି। ତାପରେ ମୁଁ ନେଇଗଲି 500 ଗ୍ରାମ ଚିନି। 500 ଗ୍ରାମ ଚିନିରେ ମୁଁ ଦେବି ଅଧ ଲିଟର ପାଣି। ଯେତିକି ଚିନିକୁ ସେତିକି ପାଣି, ମଇଦାର ଡବଲ୍ ନେବେ ଚିନି, ଆଉ ଚିନି ଯେତିକି ପାଣି ସେତିକି। ତ ସେତିକି ଦେଖନ୍ତୁ, ଚିନି ଶିରା ଏବେ ଆପଣ ପ୍ରସ୍ତୁତ କରିବା। ଚିନି ଶିରା ଫୁଟିବାକୁ ଲାଗିବ। ଦେଖନ୍ତୁ, ଚିନି ଶିରାଟା ଆମର ଫୁଟିବା ଆରମ୍ଭ ହେଲାଣି। ତ ଫୁଟି ଆସିଲେ ଯେମିତି ଆମର ଗୋଲାପଜାମୁନ ଶିରାଟା ହୁଏ ନା, ଗୋଟେ ତାର ବାଲା, ତ ଏଥିରେ ତାର ବି ନାହିଁ, ଜଷ୍ଟ ଆକୁ ଫୁଟିବାକୁ ଆରମ୍ଭ କରିଦେବ। ତ ଫୁଟିବା ଆରମ୍ଭ ହେଲେ ଆମେ ସେଥିରେ ନେଇଯିବା କିଛି ଫୁଡ଼୍ କଲର୍ ଦେଇଦେବା। ଦେଖନ୍ତୁ, ଚିନି ଶିରା ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଚିନି ଶିରା ଫୁଟିଲେ ହିଁ ଆମେ ଏଥିରେ ଦେବା କିଛି ଫୁଡ଼୍ କଲର୍। ଫୁଡ଼୍ କଲର୍ଟା କେବଳ କଲର୍ ପାଇଁ, କିଛି ଏହାର ଟେଷ୍ଟ ବି ନାହିଁ, କେବଳ କଲର୍ ପାଇଁ। ଯେହେତୁ ଆମର ମଇଦା ଚିନି ହ୍ୱାଇଟ୍ ରହୁଛି, ତ ହ୍ୱାଇଟ୍ ଯଦି କରିବା ଆମକୁ କିଛି ମାନେ ଭଲ ଲାଗିବନି ଆଖିକି। ତ ସେଇଥିପାଇଁ ମୁଁ ଏଥିରେ ନେଇଯାଉଛି ଫୁଡ଼୍ କଲର୍ ଟିକେ। ଆପଣ ଚାହିଁଲେ ଗ୍ରୀନ୍ କଲର୍ ବି ଦେଇପାରିବେ, କିନ୍ତୁ ଆମର ଏଇଟା ହାଲୁଆଟା ଯେହେତୁ ମାନେ ରେଡ଼୍ ହେଲେ ଭଲ ଲାଗିବ। ତ ରେଡ଼ିସ୍ ହେଲେ ଆପଣ ଆଖିକି ଭଲ ଲାଗିବ। ତ ଆପଣ ଘରକୁ ଗେଷ୍ଟ ଆସୁଛନ୍ତି ଦେଇପାରିବେ, ତ ଲୁକ୍ଟା ଭଲ ଲାଗିବା ଦରକାର। ତ ଦେଖନ୍ତୁ, ଏବେ ଯେଉଁ ପାଣିଟା ମୁଁ କାଢ଼ିକି ରଖିଥିଲି, ପାଣିଟା ଫୋପାଡ଼ିକି ତଳର ଯେଉଁ ମଣ୍ଡଟାକୁ ଆପଣ ଏମିତି ଚଲେଇବେ। ବିଲକୁଲ ବି ଫ୍ଲେମ୍ ଲୋ କରିବେନି, ତାକୁ ଏମିତି ହିଁ ଚଲେଇବେ। ଦେଖନ୍ତୁ, ଯେମିତି ଆମର ଅଟକାଳି ପ୍ରସ୍ତୁତ ହୁଏ, ତ ଆପଣ ଅଟକାଳି ପ୍ରସ୍ତୁତ କରିବା ଜାଣିଛନ୍ତି, ତ ସେଇଟା ଆଉ ଏଇ ପ୍ରୋସେସ୍ରେ ହିଁ କରାଯାଏ। ତ ଦେଖନ୍ତୁ ଯେ ଜେଲି ଟାଇପ୍ର ଉଠିଲାଣି, ଯେହେତୁ ମଇଦାଟା ଏଇଟା, ତ ସେଇଟା ତ ମୁଁ ଏଠି ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଲି, କାହିଁକିନା ମୋତେ ଟିକେ କଲର୍ କମ୍ ଲାଗିଲା। ଯଦି ଆପଣଙ୍କୁ ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ। ଯଦି ଆପଣ ଯେତିକି ଇଚ୍ଛା ଆପଣ ସେତିକି ନେଇପାରିବେ, ସେମିତି କିଛି କମ୍ପଲସରି ନାହିଁ କଲର୍ଟା ଅଧିକା ହେବା। ଯେହେତୁ ଘରେ ଆମର ଗେଷ୍ଟ ଆସିଲେ ତ ଲୁକ୍ଟା ଭଲ ରହିବା ଦରକାର। ତ ଦେଖନ୍ତୁ, ଏଇଥିରେ ଆପଣ ଏମିତି ଘାଣ୍ଟିବେ। ଘାଣ୍ଟିବାଟା ବିଲକୁଲ ବନ୍ଦ କରିବେନି, କାହିଁକି ଯଦି ବନ୍ଦ କରିଦେବେ ତଳ ଆଡ଼ୁ ସେ ଲାଗିଯିବ। ଦେଖନ୍ତୁ, ପାଣିଟା ଆମର ଯେଉଁ ମଇଦାର ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଘାଣ୍ଟିବା। ବହୁତ ହି ମାନେ ମୁଁ ୟାକୁ ସ୍କିପ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ତେଲ ନେଇଗଲି, ତେଲ ପକାଇ ୟାକୁ ଆମେ ଭାଜିବା। ତ ଆପଣ ଦେଖିବେ ମଇଦାଟା ଭାଜିଗଲା, ମାନେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆପଣ ଏମିତି ଭାଜୁଥିବେ। 200 ଗ୍ରାମ ତେଲ ନେଇକି ତାକୁ ଏମିତି ଭାଜିବେ। ଦେଖନ୍ତୁ, ବହୁତ ହି ଭଲ ଦେଖାଯାଉଛି, ଆଖିକୁ ଯେମିତି ଦେଖାଯାଉଛି ପାଟିକି ସେମିତି ହିଁ ଟେଷ୍ଟି। ଆପଣ ଯଦି ମିଠା ପସନ୍ଦ ତାହେଲେ ଏଟାକୁ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ବହୁତ ହି ତାକୁ ଏମିତି ଘାଣ୍ଟିବେ। ତ ପୁଣି ଆପଣ, ମୁଁ ତେଲ ଆଡ଼୍ କରିଛି, ବଟ୍ ଏଥିରେ ସୁଟ୍ ହେଇପାରିନି। ଆପଣ ଗୋଟେ 100 ଗ୍ରାମ ତେଲ ଦେଇକି ଫାର୍ଷ୍ଟରେ ଘାଣ୍ଟିବେ, ପୁଣି 100 ଗ୍ରାମ ତେଲ ଦେଇକି ଘାଣ୍ଟି ଦେବେ। ଦେଖନ୍ତୁ, ତାକୁ ଘାଣ୍ଟିବା ଚଲେଇବା ବନ୍ଦ କରିବେନି। ଫୁଟିବା ଷ୍ଟାର୍ଟ ହେଲାଣି, ତ ପାଣି ତା'ର ଶୁଖିବ, ତ ଆପଣ ପୁଣି ତେଲ ଦେବେ ଏଥିରେ। ମୁଁ ତେଲ ଦେଇଛି, ବଟ୍ ଏଥିରେ ସୁଟ୍ ହେଇପାରିନି, ତ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବେ। ଡ୍ରାଏ ଫ୍ରୁଟ୍ ପକାଇଲା ପରେ ଆପଣ ଏମିତି ଘାଣ୍ଟିବେ। ତ ଆପଣ ହାଲୁଆଟା ବି ହେଇ ଆସିଲାଣି। ତ ଏବେ ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅ ଆଡ଼୍ କଲା ପରେ ଦେଖନ୍ତୁ ହେଇଗଲାଣି। ତ ଗୋଟେ ଥାଳି ନେଇଯିବେ, ସେଥିରେ ଘିଅ ଲଗେଇଦେବେ। ଘିଅ ଲଗେଇକି ଆମର ହାଲୁଆଟା ଆପଣ ଏମିତି ସାଇଜ୍ କରିଦେବେ। ଗରମରେ ଖାଇବାକୁ ଦେଇପାରିବେ, ଥଣ୍ଡା ହେଲେ ବି ପିସ୍ ପିସ୍ କାଟିକି ତାକୁ ଖାଇବାକୁ ଦେବେ। ଆଉ ବହୁତ ହି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ସେୟାର କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଥରେ ଟ୍ରାଏ କରି ଦେଖନ୍ତୁ, ଗୋଟେ ଟିକେ ଅଲଗା ଜିନିଷ। ତ ଆକୁ ଦେଖନ୍ତୁ, ବହୁତ ହି ଲୁକ୍ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ରହିଲି, ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ, ଖୁଆନ୍ତୁ। ବାଏ।